ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀଙ୍କୁ ଗୁଳି କରି ଲୁଟ୍ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଧାନଘର ନୂଆଗାଁ ନିକଟରେ ଏଭଳି ଘଟଣା ଘଟିଛି। ଦୁଇ ଦୁର୍ବୃତ୍ତ ମହିଳାଙ୍କୁ ପିଛା କରିଥିଲେ। ଅଚାନକ ରାସ୍ତା ମଝିରେ ଗୁଳି କରି ତାଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀ। ଟଙ୍କା କଲେକ୍ସନ କରି ମହିଳା ଜଣକ ଫେରିବା ବେଳେ ରାସ୍ତାରେ ଦୁଇ ଦୁର୍ବୃତ୍ତ ଅଚାନକ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ମହିଳାଙ୍କ ଗୋଡ଼ରେ ଗୁଳି ବାଜିଥିଲା। ମହିଳା ଗୁରୁତର ମଧ୍ୟ ହୋଇଛନ୍ତି ଏବଂ ମହିଳା ଯେତେବେଳେ ତାଙ୍କ ଗୋଡ଼ରେ ଗୁଳି ବାଜିବା ଫଳରେ ସେ ପଡ଼ିଯାଇଥିଲେ ଏବଂ ସେତିକି ବେଳେ ସେମାନେ ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା ଛଡ଼ାଇ ନେଇ ଫେରାର ହୋଇଯାଇଛନ୍ତି ଏବଂ ମହିଳା ଜଣକ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସର ଦୁଇଟି ଟିମ୍ ପହଞ୍ଚିଛନ୍ତି, ଛାନଭିନ ଜାରି ରଖିଛନ୍ତି। ଏ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାହିଁକିନା ଦିନ ଦ୍ୱିପହରରେ ରାସ୍ତା ଉପରେ ମହିଳାଙ୍କଠାରୁ ଟଙ୍କା ଲୁଟ୍ ହୋଇଛି। ବନ୍ଧୁକ ମୁନରେ ତାଙ୍କୁ ଗୁଳି କରି ଟଙ୍କା ଲୁଟ୍ ହୋଇଛି। ଇଏ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏ ଘଟଣା। ଏ ଘଟଣା କେବଳ ନୁହେଁ, ଅନେକ ଘଟଣା ଏଭଳି ଘଟୁଛି। ପୋଲିସ ପାଇଁ ଇଏ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ଖୁଲମ ଖୋଲା ଲୁଟେରାମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି, ବନ୍ଧୁକ ଦେଖାଇ ଗୁଳି କରି ଲୁଟ୍ କରୁଛନ୍ତି। ଇଏ ପୋଲିସ ପାଇଁ ଲୁଟେରାମାନେ ଏକ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଲୁଟେରାଙ୍କୁ ଧରିବା ପାଇଁ। ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ପଲସର ମୋଟରସାଇକେଲ ଆସିକିରି ତାଠୁ ଜବରଦସ୍ତି ଟଙ୍କା ତାର ପ୍ରାୟ 60-70 ହଜାର ଟଙ୍କା, ଏକ୍ଜାକ୍ଟ କହିପାରିନି ସେ, ତାଠୁ ଛଡ଼େଇକିରି ସେ ପ୍ରୋଟେଷ୍ଟ କଲା ପରେ ତାର କରିଛନ୍ତି। ତା ଡାହାଣ ଗୋଡ଼ ପାଦ ପାଖରେ ଗୋଟେ ଫାୟାରିଂ ହେଇଛି। ଆମେ ଇମିଡ଼ିଏଟଲି ଖବର ପାଇଲା ପରେ ବି ସାଙ୍ଗେ ସାଙ୍ଗେ ଆମେ ସବୁ ନିୟର ବାଏ ପୋଲିସ ଷ୍ଟେସନ ସବୁ ଆଲର୍ଟ କରାହେଇଥିଲା। ଆଉ ତାକୁ ଗୋଟେ ଦୁଇଟା ଟିମ୍ କରିକିରି ବର୍ତ୍ତମାନ ଯେତିକି ଅଛନ୍ତି ରିଲିଜ୍ ହେଇଛନ୍ତି ଜେଲ୍ ଫେଲ୍, ତାଙ୍କୁ ଭେରିଫାଏ କରିକି ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯିବ।
ଦିନ ଦ୍ୱିପହରେ ଖୁଲମ ଖୋଲା ଲୁଟ୍ କରୁଛନ୍ତି, ବନ୍ଧୁକ ମୁନରେ ଲୁଟ୍ କରୁଛନ୍ତି, ଗୁଳି କରି ଲୁଟ୍ କରୁଛନ୍ତି। ଖୋର୍ଦ୍ଧା ଉପକଣ୍ଠରେ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଏଭଳି ଦେଖିବାକୁ ମିଳିଛି। ଆମେ ଆଲୋଚନା କରିବା, ଆମ ସହିତ ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ, ଦିନ ଦ୍ୱିପହରେ ରାସ୍ତା ଉପରେ ମହିଳାଙ୍କୁ ଗୁଳି କରି ଲୁଟ୍ କରିବା, ଇଏ ପୋଲିସ ପାଇଁ ଗୋଟେ ଖୁଲମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରାମାନେ।
ନିଶ୍ଚିତ ଭାବରେ ଶକ୍ତି, ଏ ଦେଖନ୍ତୁ, ଏ ଜଣେ ମହିଳା କର୍ମଚାରୀ ନିଜର ସ୍କୁଟି ଯୋଗେ ଯାଇଥିଲେ। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରେ ସେ କାମ କରନ୍ତି। ଏଇ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଗାଁ ଗହଳିରେ ଯୋଉ ଏସ୍ଏଚଜି ଗ୍ରୁପ ଅଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କୁ ସେମାନେ ଅର୍ଥ ଲଗାଇଥାନ୍ତି ଏବଂ ସାପ୍ତାହିକ କଲେକ୍ସନ କରିଥାନ୍ତି। ଆଜି ଥିଲା ଗୁରୁବାର ପାଳିଥିଲା। ଯେତେବେଳେ ସେ ମହିଳା ଲୋକ କଲେକ୍ସନ କରିକି ଫେରୁଥିଲେ, କିଛି ଦୁର୍ବୃତ୍ତ ତାକୁ ଏଇ ବେଗୁନିଆ ଥାନା ଅନ୍ତର୍ଗତ ସାନଧାର ନୂଆଗାଁ ରାସ୍ତାରେ ତାକୁ ଆଗରୁ ବୋଧେ ପିଛା କରୁଥିଲେ ଏବଂ ଯେତେବେଳେ ଆସିଥିଲେ ତାକୁ ସେମାନେ ବ୍ୟାଗ୍ ଛଡ଼ାଇବାକୁ ଉଦ୍ୟମ କରିଛନ୍ତି। ମହିଳା ଜଣକ ମଧ୍ୟ ନିଜକୁ ରକ୍ଷା କରିବା ପାଇଁ ଏବଂ ତାଙ୍କର ଯୋଉ ସଂଗୃହୀତ ଅର୍ଥ ତାକୁ ମଧ୍ୟ ରକ୍ଷା କରିବା ପାଇଁ ସେ ଯେତେବେଳେ ତାଙ୍କ ସହିତ ଧସ୍ତାଧସ୍ତି ହେଉଛନ୍ତି, ସେତେବେଳେ ଦୁର୍ବୃତ୍ତମାନେ ତାଙ୍କ ଗୋଡ଼କୁ ଗୁଳି କରିଛନ୍ତି। ଗୁଳି ବାଜିଲା ମାତ୍ରେ ଯେକୌଣସି ଲୋକ ହଉ, ପୁରୁଷ ହଉ କି ମହିଳା ହଉ, ନିଶ୍ଚିତ ଭାବେ ଚମକି ପଡ଼ିବ ଏବଂ ଆହତ ମଧ୍ୟ ସେ ହେଇଛନ୍ତି, ତଳେ ପଡ଼ିଯାଇଛନ୍ତି, ସ୍କୁଟି ଛାଡ଼ି ଦେଇଛନ୍ତି। ତାର ସୁଯୋଗ ନେଇକି ଏଇ ଦୁର୍ବୃତ୍ତମାନେ ସେଇ ଯୋଉ ଟଙ୍କା ଭର୍ତ୍ତି ବ୍ୟାଗକୁ ନେଇକି ଚମ୍ପଟ ମାରିଛନ୍ତି। କିନ୍ତୁ ଏଇଠି ଆମେ ଶକ୍ତି କହିବା କଥା, ଇଏ ଆଜିର ଘଟଣା, ଏ ନୂଆ କଥା ନୁହଁ। ଦିନ ଦ୍ୱିପହରେ ନିଛାଟିଆ ରାସ୍ତା ଯେତେବେଳେ ରହୁଛି, ସେତେବେଳେ ଦୁର୍ବୃତ୍ତମାନେ ଯୋଉ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ଆସୁଛନ୍ତି ଗାଁ ଗହଳିକୁ, କିମ୍ବା ଯୋଉ ବ୍ୟବସାୟୀମାନେ ଆସୁଛନ୍ତି, ଯୋଉମାନେ ମାଲ ସପ୍ଲାଇ କରୁଛନ୍ତି, ସେମାନେ ମଧ୍ୟ ଯେତେବେଳେ କଲେକ୍ସନକୁ ଆସୁଛନ୍ତି କଲେକ୍ସନ କରିବା ପାଇଁ, ତାର ମଧ୍ୟ ଏଇ ଦୁର୍ବୃତ୍ତମାନଙ୍କ ହାତରେ ସେମାନେ ପଡୁଛନ୍ତି। ଗାଁ ଗହଳି ଯୋଉଠି ଜଙ୍ଗଲ ରାସ୍ତା ଅଛି, ସେଇ ରାସ୍ତାରେ ଗାଁ ଗହଳିରୁ ମେନ୍ ରୋଡକୁ ଆସିବା ପାଇଁ ଯୋଉ ଜଙ୍ଗଲ ରାସ୍ତା ରହୁଛି, କିଛି କିଛି ଜାଗାରେ ନିଛାଟିଆ ରାସ୍ତା ରହୁଛି ଏବଂ ଖରା ଦିନ ତାର ସୁଯୋଗ ନେଇଛନ୍ତି ଅପରାଧୀମାନେ। କିନ୍ତୁ ଆଜିର ଘଟଣାରେ ଯାହା ସନ୍ଦେହ କରାଯାଉଛି, ଯେତେବେଳେ ଏଇ ମହିଳା କର୍ମଚାରୀ ଜଣକ ସେ ଗାଁରୁ ଫେରୁଛନ୍ତି, କେହି ନା କେହି ଏ ମହିଳାକୁ ପିଛା କରିଛନ୍ତି ଯେ ଆଙ୍କ ପାଖରେ ବିପୁଳ ପରିମାଣର ଟଙ୍କା ଅଛି ଏକରକମ, କିମ୍ବା କି ଏଇ ମହିଳା କର୍ମଚାରୀ ସେ ଅପରାଧୀମାନଙ୍କ ସହିତ, ସେଇ ଦୁର୍ବୃତ୍ତମାନଙ୍କ ସହିତ ଯୋଉମାନେ ଗୁଳି ଚଳାଇଛନ୍ତି ତାଙ୍କ ସହିତ କିଛି ଷଡ଼ଯନ୍ତ୍ର ଅଛି କି? ପୋଲିସ ଉଭୟ ଦିଗକୁ ତଦନ୍ତକୁ ନେଇଛି, ଦିଟା ଟିମ୍ ଗଠନ କରିଛି। ଅନ୍ୟପକ୍ଷରେ ଦେଖିବା, ମହିଳା କର୍ମଚାରୀ ଜଣଙ୍କର ଗୋଡ଼ରେ ଗୋଇଠି, ପଛପଟ ଗୋଇଠିରେ ଗୁଳି ବାଜିଛି ଏବଂ ସିଏ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର ହେଇକି ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଥିଲେ। ଅବସ୍ଥା ତାଙ୍କର ଗୁରୁତର ହେବାକୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଏବଂ ଖବର ପାଇକି ସେଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ, ମ୍ୟାନେଜର ସେମାନେ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଠି ସ୍କୁଟି ଏବଂ ଯୋଉ କିଛି ଗୁଳା ବାରୁଦ, ଖୋକା ଏବଂ ପଥର ଏଇସବୁ ମଧ୍ୟ ଏଠି ପଡ଼ିଥିବାର ଦେଖାଯାଇଥିଲା। ତାପରେ ସେମାନେ ବେଗୁନିଆ ଥାନାକୁ ଯାଇଥିଲେ। ଖବର ପାଇକି ଖୋର୍ଦ୍ଧା ଏସଡିପିଓ ସୁଶୀଲ ମିଶ୍ର ସେ ତୁରନ୍ତ ଦୁଇଟି ଟିମ୍ କରିଛନ୍ତି, ପାଖପାଖ ବର୍ଡରକୁ ଖବର ଦେଇଛନ୍ତି, ଆଖପାଖ ଥାନାକୁ ମଧ୍ୟ ଖବର ଦେଇଛନ୍ତି, ଛାନଭିନ ମଧ୍ୟ ତଦନ୍ତ ଚଳାଇଛନ୍ତି। କିନ୍ତୁ ଏହି ଶେଷ ଖବର ସୁଦ୍ଧା କୌଣସି ଦୁର୍ବୃତ୍ତ ଧରା ପଡ଼ିନାହାନ୍ତି।
ଶୁଭ୍ରାଂଶୁ, ଯେଉଁ ମହିଳା କର୍ମଚାରୀ ଆହତ ହୋଇଛନ୍ତି, ଏ ଲୁଟ୍ର ଶିକାର ହୋଇଛନ୍ତି, ତାଙ୍କୁ ପୋଲିସ କିଛି ପଚରାପଚରି କରିଛି କି ଯେ ଦୁର୍ବୃତ୍ତମାନେ ତାଙ୍କୁ ପିଛା କରୁଥିଲେ କି, କୋଉଠୁ ପିଛା କରୁଥିଲେ, ଏସବୁ ବିଷୟରେ କିଛି ତାଙ୍କୁ ପଚରାପଚରି କରିଛି କି ପୋଲିସ?
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମେ ବେଗୁନିଆ ଆଇଆଇସି, ତାପରେ ଖୋର୍ଦ୍ଧା ଏସଡିପିଓ ସୁଶୀଲ ମିଶ୍ରଙ୍କ ସହିତ ଯାହା କଥାବାର୍ତ୍ତା ହେଉଥିଲୁ, ପୋଲିସ ମେଡିକାଲରେ ତାଙ୍କୁ ଭେଟିଥିଲା, କିନ୍ତୁ ସେତେବେଳେ ତାଙ୍କର ଅବସ୍ଥା ଗୁରୁତର ରହିଥିଲା ଏବଂ ସେ କୌଣସି କଥା କହିବାକୁ ସକ୍ଷମ ହୋଇନଥିଲେ। ନାଇଁ, ମୁଁ କିଛି କହିବିନି, ଏଇ ଷ୍ଟେଟମେଣ୍ଟ ସେ ବାରମ୍ବାର ଦଉଥିଲେ। ହୁଏତ ତାଙ୍କୁ ଭେରି ପେନ୍ ହେଉଥିଲା ଏବଂ ସେ ବୋଧେ ନର୍ଭସ ହୋଇଯାଇଥିଲେ। ତେଣୁ ତାଙ୍କୁ ଯେତେବେଳେ ଭୁବନେଶ୍ୱର ଏମ୍ସକୁ ନିଆଯାଇଛି, ସେଠୁ ସେ ସୁସ୍ଥ ହେବା ପରେ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ପଚାରିବ ଯେ ଦୁର୍ବୃତ୍ତମାନେ ପିଛା କରୁଥିଲେ କି, ଯୋଉ ଦୁର୍ବୃତ୍ତମାନଙ୍କୁ ସେ
ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ଦୁଇଟି ଟିମ୍ ଗଠନ କରାଯାଇଛି ଲୁଟେରାମାନଙ୍କୁ କାବୁ କରିବା ପାଇଁ, ଲୁଟେରାମାନଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି, ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ଆଲୋଚନା ପାଇଁ। ଶୁଭ୍ରାଂଶୁ ଥିଲେ, ଅଧିକ ଆଲୋଚନା କରୁଥିଲେ।